उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकान्त, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदया बुधे। उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि, नित्य नैवेद्य सन्तुष्ट भक्ताभीष्ट वरप्रद।
मध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन। भद्रायाः वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि।
ବ୍ରହ୍ମ ବିଷ୍ଣୁ ବୃଷ୍ଣିବଂଶ ମୁରାରିः କୃଷ୍ଣକେଶବः।
ହଉ, ଯାଆନ୍ତୁ, ଅନ୍ୟଙ୍କର ପଦସ୍ଥାନ ଶ୍ରୀଘାଟ।
ଆନଦର
କି ଏ କିଏ ବସିଛନ୍ତି କି? କୋଟି ବ୍ରହ୍ମାଣ୍ଡର ଠାକୁର ବଳିୟାର ଭୁଜ ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ପତିତ ପାବନ ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଶିଖି ମୁକୁଟ ବିଶେଷଂ ନୀଳପଦ୍ମାଙ୍ଗ ବିଦେଶಂ ବିଧୁମୁଖ କୃତକେଶଂ କୌସ୍ତୁଭା ପୀତବେଶಂ ମଧୁରରବ କଲେଶଂ ସମ୍ଭଜେ ଭ୍ରାତୃଶେଷଂ ବ୍ରଜଜନ ବିନିତେଶଂ ମାଧବಂ ରାଧିକେଶଂ। କି ସୁନ୍ଦର ରୂପ! ପୁଲ୍ଲେନ୍ଦି ବରକାନ୍ତି ବିନ୍ଦୁ ବଦନଂ ବରହାବତମ ସମ୍ପ୍ରିୟଂ ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରଂ ପୀତାମ୍ବରମ ସୁନ୍ଦରಂ ଗୋପୀନାଂ ନୟନୋତ୍ପଲାର୍ଚିତ ତନୁଂ ଗୋ ଗୋପସଂଘାବୃତಂ ଗୋବିନ୍ଦಂ କଳବେଣୁନାଦନ ପରଂ ଦିବ୍ୟଙ୍ଗ ଭୂଷಂ ଭଜେ। ମାନେ ପ୍ରସ୍ଫୁଟିତ ନୀଳପଦ୍ମ ସଦୃଶ ଯାହାଙ୍କର ଶ୍ୟାମ ମନୋହର କାନ୍ତି, କାଳିଆ ସାନ୍ତଙ୍କର ବେଶ ମଇଲମ ଓଲାଗି କରୁଛନ୍ତି ସେବକ ମହାଭାଗ। ଆପଣମାନେ ଦେଖୁଛନ୍ତି କେତେ ଭକ୍ତ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ, କେବଳ ଦେଖିବେ କ'ଣ ମହାପ୍ରଭୁଙ୍କର ଚକା ଚକା ଆଖି ଦେଖୁଥିବେ ଭକ୍ତ, କହୁଥିବେ ପ୍ରଭୁ ଆଉ ଟିକେ ଦେଖନ୍ତିନି, ଆଉ ଟିକେ ଦେଖନ୍ତିନି, ଆଉ ଟିକେ ଆପଣଙ୍କ ଦର୍ଶନ ମିଳନ୍ତାନି, ଏତିକି ସମୟ ପ୍ରଭୁ ଆଉ ଟିକେ ଦେଖିବି। ଏମିତି ଭକ୍ତ ଅଛନ୍ତି ଥରେ ଦେଖିକିରି ଯିବେ, ପୁଣି ଆଉ ଥରେ ଆସିବେ, ଧାଡ଼ିରେ ଛିଡ଼ା ହେବେ, ଆଉ ଟିକେ ପ୍ରଭୁ ଆପଣଙ୍କୁ ଦେଖିବି। ଯେତେ ଦେଖିଲେ ମୋ ମନ ବୁଝୁନାହିଁ ତୋ ମନୋହର ରୂପକୁ। ପ୍ରଭୁ ଆପଣ କେଡ଼େ ସୁନ୍ଦର। ତ ଆମେ ଶ୍ରବଣ କଥା ଚର୍ଚ୍ଚା କରୁଥିଲେ। ନବଧା ଭକ୍ତିର ପ୍ରଥମେ କ'ଣ ଆସିଛି? ଶ୍ରବଣ। ଏ ଶ୍ରବଣ କ'ଣ? ଶ୍ରବଣ କହିଲେ ଆମେ କ'ଣ ବୁଝିବା ନା ତଚ୍ଚ ନାମ ରୂପ ଗୁଣ ଲୀଳାମୟ ଶବ୍ଦାନାମ ଶ୍ରୋତ୍ର ସ୍ପର୍ଶ। ଏ ଶ୍ରବଣ କ'ଣ? ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳାମୟ ଶବ୍ଦମାନଙ୍କର ଶ୍ରବଣେନ୍ଦ୍ରିୟ ସ୍ପର୍ଶର ନାମ ହେଉଛି ଶ୍ରବଣ। ପ୍ରଭୁଙ୍କର ନାମ, ରୂପ, ରୂପ ତାଙ୍କର କେମିତିକା, ଗୁଣ ତାଙ୍କର କ'ଣ, ଲୀଳାମୟ ସେ ଶବ୍ଦମାନଙ୍କର ଶ୍ରବଣେନ୍ଦ୍ରିୟ ଦ୍ୱାରା ଅର୍ଥାତ୍ କାନ ଦ୍ୱାରା ଶୁଣିବା, ତାକୁ ଶ୍ରବଣ ବୋଲି କୁହାଯାଏ। ନାଇଁ, ଶ୍ରବଣକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରିଦିଆଯାଇଛି। କେତେ ହାତ ଉଠୁଛି, ଅନାନ୍ତୁ ଅନାନ୍ତୁ, ଆ ହା ହା, ହାତ ଟେକିଦେବେ ପ୍ରଭୁଙ୍କ ପାଖରେ। ପ୍ରଭୁ ଭକ୍ତ ବତ୍ସଳ ବସି ସବୁବେଳେ ଭକ୍ତ ଡାକକୁ କାନ କର୍ଣ୍ଣ ଡେରିକିରି ମହାପ୍ରଭୁ ଶୁଣୁଥାନ୍ତି। ମୋ ଭକ୍ତ କ'ଣ କହୁଛି, ମୋ ଭକ୍ତ କ'ଣ ଚିନ୍ତା କରୁଛି, ମହାପ୍ରଭୁ ସବୁବେଳେ ଶୁଣୁଥାନ୍ତି। ହେବାସୁ ଦେବ ନାରାୟଣ ଅନାଦି ପରମ କାରଣ, ଜୟ ହେ କରୁଣା ସାଗର ଭକତ ଜନ ସୁଖ କର, ଭାବନ୍ତି ଯେ ତୋ ହର ନାମ ତାହାଙ୍କୁ ନ ଦଣ୍ଡଇ ଯମ। ଯିଏ ପ୍ରଭୁଙ୍କର ନାମକୁ ଆଶ୍ରା କରିଛି, ଯିଏ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳକୁ ଆଶ୍ରା କରିଛି, ତାର କିଏ କ'ଣ କରିବ? ଯମ ମଧ୍ୟ କିଛି କରିପାରିବେ ନାହିଁ। ତାହାଙ୍କୁ ନ ଦଣ୍ଡନ୍ତି ଯମ। ଶୁଣୁଥିଲେ ଆପଣମାନେ, ହରି ହରି ବୋଲ। ସେ ଆଖିକି ଦେଖନ୍ତୁ, ସେ ଆଖି ସତରେ ଭାରି ଆକର୍ଷଣ। ସେ ଆଖିରେ ମାନେ ଧନ୍ୟ ସେ ନୀଳାଦ୍ରି ଡୋଳା, ଭବସାଗରକୁ ଭେଳା, ଭାବେ ନାହିଁ ଅସ୍ତ କଳା, ଧ୍ୟାନେ ସଦାଶିବ ଭୋଳା, ମନକୁ ଚଳା ହୋ ସେ ନେତ୍ରେ ମିଳା ହୋ, ମନକୁ ଚଳା ହୋ ସେ ନେତ୍ରେ ମିଳା ହୋ। ଇଏ ଆଖିକି ଦେଖିକିରି ଯେଉଁଠି ବ୍ରହ୍ମା ଶଙ୍କର ଭୋଳା ହେଇଯାଇଛନ୍ତି, ଆମେ ଛାର ମନୁଷ୍ୟ, ଆମର କି ଅବସ୍ଥା ହେବ? ଇଏ ଆଖିକି ଦେଖି ଯେଉଁଠି ବ୍ରହ୍ମା ଚାହିଁ ରହିଛନ୍ତି, କହୁଛନ୍ତି ପ୍ରଭୁ ଚାହିଁଥିବି, ଶଙ୍କର ଚାହିଁ ରହିଛନ୍ତି, କହୁଛନ୍ତି ପ୍ରଭୁ ହେ ଦେଖୁଥିବି, ଚାହିଁଥିବି, ମୁଁ ଯିବିନି ଏଠୁ, ଏମିତି ଚାହିଁକିରି ରହିଥିବି। ସେଠି ଆମେ ଛାର ମନୁଷ୍ୟ, ଆମର କି ଅବସ୍ଥା ହେବ? ସେଇଥିପାଇଁ ବନମାଳୀ କହିଲେ, ପ୍ରଭୁ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। କାହିଁକି ନା ଇଏ ବେଶ ହେଲେ ପ୍ରଭୁ ପଥର ତରଳି ଯାଉଛି, ପଥର ରହୁନି, ପାଣି ହେଇଯାଉଛି। ଯୁବତୀ ରହିବେଟି ପ୍ରଭୁ? ଇଏ ବେଶକୁ ଆପଣଙ୍କର ଦେଖିଲେ ସିଂହଦ୍ୱାରକୁ ଅନେଇ ଦିଅନ୍ତୁ, ସିଂହଦ୍ୱାରରେ କେତେ ଭିଡ଼, ଆଉ ଜାଗା ନାହିଁ, ସିଂହଦ୍ୱାର ସମ୍ମୁଖରେ ଆଉ ଜାଗା ନାହିଁ। ଭକ୍ତ ଯେତେବେଳେ ପ୍ରବେଶ କରୁଛନ୍ତି, ମାନେ ବୈକୁଣ୍ଠକୁ ଦ୍ୱାର ଖୋଲା ହେଇଛି, ଅନେଇ ଦିଅନ୍ତୁ, ଅନେଇ ଦିଅନ୍ତୁ।
ବୈକୁଣ୍ଠର ଦ୍ୱାର ଇଏ, ବୈକୁଣ୍ଠ ଦ୍ୱାର ଖୋଲା ହେଇଛି। ଭକ୍ତ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଅବଲୋକନ କରିବା ପାଇଁ। ଚର୍ମଚକ୍ଷୁରେ ଯେତେବେଳେ ଦର୍ଶନ କରିଦେବେ ଭକ୍ତ, କ'ଣ ପାଟିରୁ ବାହାରି ପଡ଼ିବ? ଧନ୍ୟୋହମ ଖେଳ ଧନ୍ୟୋହମ ଜଗନ୍ନାଥ ତବ ଦର୍ଶନେନ, ଜଗନ୍ନାଥ ତବ ଦର୍ଶନେନ, ହରି ହରି ବୋଲ, ହରି ହରି ବୋଲ। ମାନେ ଅତି ସୁନ୍ଦର ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କରୁଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ପରମ ମଙ୍ଗଳମୟ ଦର୍ଶନ ସହିତ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଶୋଭା ପାଉଥିବା ନୀଳଚକ୍ର ଉଡ୍ଡୀୟମାନ ପତିତ ପାବନ ଧ୍ୱଜା ପତାକାର ଅପୂର୍ବ ଦର୍ଶନ ଆପଣମାନେ ଘରେ ବସି କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଧ୍ୟାନର ସହିତ ମହାପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରନ୍ତୁ। ପ୍ରଭୁଙ୍କର କଥା ହିଁ ସାର, ଆଉ ସବୁ ଅସାର। ଏ ଅସାର ସଂସାରରେ ସାର ଜିନିଷଟା କ'ଣ? ଏ ଅସାର ସଂସାରରେ ସାର ହେଉଛି ମହାପ୍ରଭୁଙ୍କର ନାମ। ତାଙ୍କ ନାମକୁ ଛାଡ଼ିଦେଲେ ଆଉ ଏ ଜଗତରେ ସବୁ ଅସାର, ସବୁ ଅସାର, ଅସାର ମାନେ ସଂସାର ଇଏ। ଏଠି କିଛି ନାହିଁ, ଏଠି କିଛି ନାହିଁ, କିଛି ନାହିଁ। ଅଛି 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 ଯଦି କେବଳ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କୀର୍ତ୍ତନ, ଏହା ଛଡ଼ା ଆଉ କିଛି ନାହିଁ। ଆଜି ରବିବାର, ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଏପଟେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖରକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ନାଇଁ ତ ଶ୍ରବଣକୁ ଚାରି ଭାଗରେ ବିଭକ୍ତ କରି ଦିଆଯାଇଛି। ପ୍ରଥମଟି ହେଉଛି ନାମ ଶ୍ରବଣ, ଦ୍ୱିତୀୟଟି ରୂପଶ୍ରବଣ, ତୃତୀୟଟି ଆମର ଗୁଣଶ୍ରବଣ, ଚତୁର୍ଥଟି ହେଉଛି ଲୀଳାଶ୍ରବଣ। ନାଇଁ, ନାମଶ୍ରବଣ କ'ଣ? ନାମଶ୍ରବଣ ହେଉଛି ମାନେ ଦେଖନ୍ତୁ, ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଦରେ ଚିତ୍ରକେତୁ ମହାରାଜ ଶ୍ରୀ ଶଙ୍କର୍ଷଣ ଦେବଙ୍କୁ ଭଗବାନଙ୍କର ନାମଶ୍ରବଣର ମାହାତ୍ମ୍ୟ କହିଛନ୍ତି। ପ୍ରଭୁଙ୍କ ନାମ ଶୁଣିଲେ ହବ କ'ଣ? ନହିଁ ଭଗବାନ ଘଟିତମିଦଂ ତଦ୍ଦର୍ଶନାନ ନୃଣାମଖିଳ ପାପକ୍ଷୟ ଜନ୍ନାମ ସକୃତ୍ଶ୍ରବଣାତ୍ ପୁଷ୍କଣୋପି ବିମୁଚ୍ୟତେ ସଂସାରାତ୍। ହେ ପ୍ରଭୁ, ଯେଉଁ ଆପଣଙ୍କର ଯେଉଁ ନାମ ଥରେ ମାତ୍ର ଶ୍ରବଣ କରିଦେଲେ, ମାନେ ଅତି ହୀନଟିଏ ଯଦି ହେଇଥିବ ସିଏ କ'ଣ ହବ ନା ପୁଷ୍କସ ମଧ୍ୟ ସଂସାରର ମୁକ୍ତି ଲାଭ କରି। ସେ ଆପଣଙ୍କର ଦର୍ଶନ ଦ୍ୱାରା ମନୁଷ୍ୟମାନଙ୍କର ଅଖିଳ ପାପ ଯେ କ୍ଷୟ ହେଇଯିବ, ଏଇଟା କିଛି ଅସମ୍ଭବ ନୁହଁ। ମାନେ ଯେଉଁ ପ୍ରଭୁଙ୍କର ନାମ ଶୁଣିଦେଲେ, ଜଗନ୍ନାଥ ବୋଲି କାନରେ ଥରୁ ଟିକେ ପଡ଼ିଗଲେ, ସେ ଯେଡ଼େ ବଡ଼ ପାପି ହେଇଥାଉ ନା କାହିଁକି, ତାର ଉଦ୍ଧାର ହେଇଯାଏ, ତାର ଉଦ୍ଧାର ହେଇଯାଏ। ଏଠି ଆମେ ବୁଝିବା କେମିତି ଉଦ୍ଧାର ହେବ। ଦେଖନ୍ତୁ, ଯେତେ ବଡ଼ ପାପି ହେଇଥିବ, ଯେତେ ବଡ଼ ମହାପାପି ହେଇଥିବ, ତାର ଅଧୋଗତି ହେବାର ଥିବ, ମାନେ ସେ ମଣିଷ ଜନ୍ମ ପାଇକିରି ଅନେକ ପାପ କରୁଥିବ, ତାର ଅଧୋଗତି ହେବ। ଆଉ କ'ଣ ଆର ଜନ୍ମରେ ମଣିଷ ଜନ୍ମ ପାଇବ? ଆଉ ମଣିଷ ଜନ୍ମ ପାଇପାରିବନି, ନୀଚ ଯୋନିକି ଯିବ, ନୀଚ ଶରୀର ପ୍ରାପ୍ତ ହେବ। ଆମେ ସଂସାରରେ ଦେଖୁଛେ ଲକ୍ଷେ ଆକର ଲାଖ ମାନେ ଲକ୍ଷେ 84 ଯୋନି, କେତେ ପ୍ରକାରର ଜୀବ। ଆମର ମୁନି ଋଷିମାନେ କେଉଁ ଅନାଦି କାଳରୁ କହିଦେଇଛନ୍ତି କ'ଣ ନା ଏ ସଂସାରରେ ଲକ୍ଷେ 84 ମାନେ ଜୀବ ଅଛନ୍ତି, ଯୋନି ଅଛନ୍ତି, ଯାହାକି ଆଜିର ଆଧୁନିକ ବିଜ୍ଞାନ 87-88 ଲକ୍ଷ ପ୍ରକାରର ଯୋନିଙ୍କ ଜୀବଙ୍କ କଥା ଆଜି ବି ମାନେ ଆଧୁନିକ ବିଜ୍ଞାନ କହୁଛି। 84 88 ମାନେ କେତେ ସେ ସମୟରେ 84 ଲକ୍ଷ ଯୋନି ଥିଲେ, ମାନେ ଜୀବ ଥିଲେ, ବୃଦ୍ଧି ହେଇଥାଇ ପାରନ୍ତି ନା ନାହିଁ, ବା ସେଇ ଗୋଟିଏ ପ୍ରକାର ଜୀବର ଅନେକ ପ୍ରଜାତି ହେଇଥାଇ ପାରନ୍ତି। ଆଜି ଆଧୁନିକ ବିଜ୍ଞାନ କ'ଣ କହୁଛନ୍ତି? 88 ଲକ୍ଷ ପ୍ରକାରର ଯୋନି। ମାନେ ଦେଖନ୍ତୁ କେତେ ସଠିକ୍, କେତେ ଗଣନା ଆମର ମୁନି ଋଷିମାନଙ୍କର ସନାତନ ଧର୍ମର। ତ 84 ଲକ୍ଷ ଯୋନି ଅଛି ସଂସାରରେ। ଯେଡ଼େ ବଡ଼ ପାପିଟିଏ ହେଇଥିବ, ମହାପାପିଟିଏ ହେଇଥିବ, ଅନେକ ପାପ କରୁଥିବ, ସେ ତାର ପରବର୍ତ୍ତୀ ଜନ୍ମରେ ନୀଚ ଯୋନିକି ଯିବା କଥା। କିନ୍ତୁ ଯଦି ସୌଭାଗ୍ୟବଶତଃ ସାଧୁ ସନ୍ଥଙ୍କର ସଙ୍ଗ ହେଇଯାଏ, ଭଗବାନଙ୍କର ନାମ ଶୁଣିଦିଏ, କୀର୍ତ୍ତନରେ ଟିକେ ବସି ପଡ଼େ, ଆଉ ତାର ଅଧୋଗତି ହେବନି, ଆଉ ତାର ଅଧୋଗତି ହେବନି, ସେ ତଳକୁ ଯିବନି ଆଉ। ଏତେ ମହିମା ପ୍ରଭୁଙ୍କ ନାମର। ନହି ଭଗବାନ ଘଟିତମିଦಂ ତଦ୍ ଦର୍ଶନାନ ନୃଣାମଖିଳ ପାପକ୍ଷୟ। ତେଣୁ ଇଏ ହେଲା ନାମଶ୍ରବଣ, ନାମଶ୍ରବଣର ମାହାତ୍ମ୍ୟ। ରୂପଶ୍ରବଣ କ'ଣ? ଯେହେତୁ ତ୍ୱଦୀୟ ଚରଣାମ୍ବୁଜକୋଷ ଗନ୍ଧଂ ଜିଘ୍ରନ୍ତି କର୍ଣ୍ଣ ବିବରୈଃ ଶ୍ରୁତିବାତ ନୀତଂ ଭକ୍ତ୍ୟା ଗୃହୀତ ଚରଣ ପରୟାଚ ତେଷାଂ ନାପୈଷି ନାଥ ହୃଦୟାମ୍ବୃହାତ ସ୍ୱପୁଂସାଂ। ହେ ପ୍ରଭୁ, ଯେଉଁ ଲୋକମାନେ ଆପଣଙ୍କର ଚରଣ ପଙ୍କଜର ସୌରଭ ବେଦ ରୂପ ବାୟୁ ଦ୍ୱାରା ପ୍ରାପ୍ତ ହେଇକରି କର୍ଣ୍ଣ ବିବର ଦ୍ୱାରା ଘ୍ରାଣ କରନ୍ତି, ଅର୍ଥ କ'ଣ? ଅତିଶୟ ଆଦରପୂର୍ବକ ଆପଣଙ୍କର ରୂପକୁ ଆପଣଙ୍କର ଆଦରପୂର୍ବକ ଶ୍ରବଣ କରନ୍ତି ଏବଂ ପରମ ଭକ୍ତି ସହିତ ଆପଣଙ୍କର ଚରଣ ପଦ୍ମ ସର୍ବ ପୁରୁଷାର୍ଥ ସାର ବୋଲି ଗ୍ରହଣ କରନ୍ତି। ପ୍ରଭୁ, ଆପଣ ସେମାନଙ୍କର ହୃଦୟ ପଦ୍ମ କେବେ ହେଲେ ପରିତ୍ୟାଗ କରିକିରି ଯାଆନ୍ତି ନାହିଁ। ନାଇଁ, ନାମଶ୍ରବଣ, ରୂପଶ୍ରବଣ, ଗୁଣଶ୍ରବଣ, ଇଏ ମହିମା। ତେଣୁ ପ୍ରଭୁଙ୍କର ଶ୍ରବଣ କଥା ଏଠି ପ୍ରଥମେ କୁହାଯାଇଛି। ପ୍ରଭୁ ଇଏ ନବଧା ଭକ୍ତି ଭିତରେ ପ୍ରଥମେ ଆସିଲା ଶ୍ରବଣ ନା ନାଇଁ? ଶ୍ରବଣ ଭଗବାନଙ୍କର ଲୀଳାକୁ ଶ୍ରବଣ କଲେ, ଦେଖନ୍ତୁ, ପ୍ରଭୁଙ୍କର ଲୀଳା ହେଉଛି ଦୁଇ ପ୍ରକାର ଲୀଳା। କ'ଣ କ'ଣ? ଗୋଟେ ହେଉଛି ସୃଷ୍ଟି ଆଦି ରୂପା ଲୀଳା, ଆଉ ଗୋଟେ ହେଉଛି ବିନୋଦ ରୂପ ଲୀଳା। ଏ ଦୁଇ ପ୍ରକାର ଲୀଳା ଭିତରେ ବିନୋଦ ରୂପ ଲୀଳା ଭାରି ପ୍ରଶସ୍ତା। ଆଉ ୟା ଅଭିପ୍ରାୟରେ ଶ୍ରୀ ବ୍ରହ୍ମା ଭାଗବତର ଦ୍ୱିତୀୟ ସ୍କନ୍ଧର ଆମର ଷଷ୍ଠ ଅଧ୍ୟାୟ, ଦ୍ୱିତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ନାରଦଙ୍କୁ କ'ଣ କହିଲେ? କହିଲେ, ହେ ନାରଦ, ଯଦିଓ ମୁଁ ଭଗବାନଙ୍କର ସୃଷ୍ଟି ଆଦି ଲୀଳା ବର୍ଣ୍ଣନ କରିଛି, ତଥାପି ସେଇ ପରମ ପୁରୁଷଙ୍କର ବିନୋଦ ରୂପ ଲୀଳା ବେଦ ବେଦାନୁଗତ ଶାସ୍ତ୍ରଗତ ପ୍ରଶଂସା କରିଥାନ୍ତି। ଆଉ ସେଇ ଲୀଳା ଶ୍ରବଣ କଲେ ଅନ୍ୟ କଥା ଶ୍ରବଣର ଯେଉଁ ଲାଳସା, ଯେଉଁ ଲୋଭ, ସେଟା ବିଦୂରିତ ହୁଏ। ତାହା ମାନେ କର କଷାୟ ଶୋଧନକାରୀ ଆଉ ଅତ୍ୟନ୍ତ ମନୋହର। ତେଣୁ ଇଏ ଲୀଳା ଭାଗବତରେ ବର୍ଣ୍ଣନା କରିଛନ୍ତି ନା ନାଇଁ? ତାପରେ ପୁଣି ସପ୍ତମ ଅଧ୍ୟାୟରେ ବ୍ରହ୍ମା ଭଗବାନଙ୍କର ବିବିଧ ଅବତାର ଲୀଳା କଥା ବର୍ଣ୍ଣନା କରିଛନ୍ତି। ଆଉ ଭଗବାନଙ୍କର ଲୀଳା କଥା ଶ୍ରବଣ କୀର୍ତ୍ତନର ମାହାତ୍ମ୍ୟ ବେଦ ସ୍ତୁତିରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। କ'ଣ? ଦୁରବଗମାତ୍ମ ତତ୍ତ୍ୱ ତଦାତ୍ମନୋ ଚରିତ ମହାମୃତ ପରିବର୍ତ୍ତେ ପରିଶ୍ରମଣା ନ ପରିଳସନ୍ତି କେଚିଦପବର୍ଗମପିସ୍ୱରତି ଚରଣ ସରୋଜହଂ ଶକୁଲ ସଙ୍ଗ ବିସୃଷ୍ଟ ଗୁହାଃ। ଭାଗବତ କ'ଣ କହିଲେ? ମାନେ ବେଦମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ବେଦଗଣ, ବେଦ କ'ଣ କହୁଛନ୍ତି ପ୍ରଭୁଙ୍କୁ? ପ୍ରଭୁ, ଭକ୍ତି ତତ୍ତ୍ୱ ଅନଭିଜ୍ଞ କେହି କେହି ଭକ୍ତି ସାଧନକୁ ଛୋଟ ବୋଲି ଭାବନ୍ତି ନା ନାହିଁ? କିନ୍ତୁ ତାହା ସେମାନଙ୍କର ଅନଭିଜ୍ଞତାର ପରିଚୟ ଦିଏ। କିଏ କହୁଛନ୍ତି? ବେଦ କହୁଛନ୍ତି ପ୍ରଭୁଙ୍କୁ। ଭକ୍ତି ସାଧନ ନିଖିଳ ସାଧନର ମୁକୁଟମଣି। ହେ ପ୍ରଭୁ, ଆପଣଙ୍କର ସ୍ୱରୂପ ତତ୍ତ୍ୱ ଅତିଶୟ ଦୁର୍ବୋଧ, କିଏ ବୁଝିବ ଆପଣଙ୍କୁ, କିଏ ଜାଣିବ? ସାଧନ ଦ୍ୱାରା ତାହା ଜାଣିବାକୁ କେହି କେହି ସମର୍ଥ ହେଇପାରନ୍ତି ନାହିଁ। ସାଧନ ଦ୍ୱାରା ତାଙ୍କୁ ଜାଣିବ, ତାଙ୍କୁ କିଏ ସାଧିବ ହୋ? ପ୍ରଭୁ, ଆପଣ ନିଜର ତତ୍ତ୍ୱ ଅନୁଭବ କରିବା ପାଇଁ, ଆପଣ କିଏ ଜଣେଇବା ପାଇଁ ଜଗତରେ ନିଜର ଶ୍ରୀମୂର୍ତ୍ତି ପ୍ରକାଶ କରିକିରି ଯେଉଁ ସମସ୍ତ ମଧୁର ଲୀଳା ଆପଣ ପ୍ରକାଶ କରନ୍ତି, ସେ ସବୁ ଲୀଳା ଆନନ୍ଦ ସୁଧା ସିନ୍ଧୁ। ଯେଉଁମାନେ ସତସଙ୍ଗ ସତକୃପା ଲାଭ କରିକିରି ଧନ୍ୟ ହେଇଛନ୍ତି ପ୍ରଭୁ, ସେମାନେ ନିରନ୍ତର ସେହି ଲୀଳା ସୁଧା ସିନ୍ଧୁରେ ଅବଗାହନ କରି ସଂସାର କ୍ଳାନ୍ତି ଦୂର କରିଥାନ୍ତି। ସେମାନେ ମୁଖ୍ୟ ସୁଖକୁ ଇଚ୍ଛା କରନ୍ତି ନାହିଁ। ସେମାନେ ଆପଣଙ୍କର ଲୀଳା କଥା ଶ୍ରବଣ କୀର୍ତ୍ତନ ଦ୍ୱାରା ଏପରି ଆନନ୍ଦ ଲାଭ କରନ୍ତି ଯେ ସେମାନେ ବ୍ରହ୍ମାସ୍ୱାଦ ସୁଖକୁ ଅତି ମାନେ ହେୟ ବୋଲି ମନେ କରନ୍ତି। ଭକ୍ତମାନେ ବ୍ରହ୍ମାସ୍ୱାଦ ସୁଖକୁ ପଶୁର ତୃଣଚର୍ବଣ ପରି ମନେ କରନ୍ତି ନା ନାଇଁ? ଆପଣଙ୍କର ପାଦ ପଦ୍ମରେ ହଂସତୁଲ୍ୟ ବିଚରଣଶୀଳ ଭକ୍ତମାନଙ୍କର ସଙ୍ଗବଶତଃ ସେମାନେ ଗୃହତ୍ୟାଗ ପର୍ଯ୍ୟନ୍ତ କରିଥାନ୍ତି, ଅର୍ଥାତ୍ ସ୍ତ୍ରୀ ପୁତ୍ରାଦି ସୁଖକୁ ଜଳାଞ୍ଜଳି ଦେଇଥାନ୍ତି। ତେଣୁ ଶ୍ରୀଳ ଶ୍ରୀଧର ସ୍ୱାମୀ ଏ ଶ୍ଲୋକର ଟୀକାରେ ଲେଖିଛନ୍ତି କ'ଣ? ବଡ଼ ସୁନ୍ଦର କଥା ଲେଖିଛନ୍ତି। ତତ୍ କଥା ମୃତପାଥ ଧୌ ବିହରନ୍ତୋ ମହାମୁଦ କୁର୍ବନ୍ତି କୃତିନଃ କେଚିତ୍ ଚତୁର୍ବର୍ଗଂ ତୃଣୋପମଂ। ଅର୍ଥ, ଆପଣଙ୍କର କଥାମୃତ ସମୁଦ୍ରରେ ବିହରଣ କରୁଥିବା କୃତିମାନେ ଚତୁର୍ବର୍ଗକୁ ତୃଣ ପରି ହେୟ ମନେ କରନ୍ତି। ଏଠି ବି ପ୍ରଭୁଙ୍କୁ ଭକ୍ତ କହିନାହାନ୍ତି କି, କିଛି ଦରକାର ନାହିଁ ମହାପ୍ରଭୁ, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ପ୍ରଭୁ, କିଛି ମାଗୁନି, ଧନ ମାଗୁନି, ଜନ ମାଗୁନି, କିଛି ଦରକାର ନାହିଁ, କେବଳ ଶରଧା ବାଲିରୁ ହାତେ ହେ ମଣିମା, କେବଳ ଶରଧା ବାଲିରୁ ହାତେ। ପ୍ରଭୁ ହେ, କିଛି ଦରକାର ନାହିଁ, କିଛି ଲୋଡ଼ା ନାହିଁ, କ'ଣ ହବ? କେବଳ ଆପଣଙ୍କର ପାଦ ପଦ୍ମ। ଜନ୍ମ କର୍ମ ଚମେ ଦିବ୍ୟଂ, ଜନ୍ମ କର୍ମ ଚମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ। ହରି ସୂର୍ଯ୍ୟନାରାୟଣଙ୍କର ଦୁଇଥର ମହାସ୍ନାନ ନୀତି ହେଇଥାଏ। ଆଜି ରବିବାର ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟଙ୍କର ଦୁଇଥର ମହାସ୍ନାନ। ଏପଟେ ମଙ୍ଗଳାଙ୍କର, ମା ବାଟ ମଙ୍ଗଳାଙ୍କୁ ଦୀପ ଦେଖନ୍ତୁ, ପୂଜକ ମହାଶୟ ଦୀପରେ ଆଳତି କରୁଛନ୍ତି, ବନ୍ଦାପନା କରୁଛନ୍ତି, ଦୀପ ଦେଖେଇ ଦେଉଛନ୍ତି ମାଙ୍କୁ। ହେ ଭଗବତୀ, ଇଏ ଜ୍ୟୋତି, ଆପଣ ତ ହେଲେ ମହାଜ୍ୟୋତି, ଜଗତର ମଙ୍ଗଳ କରନ୍ତୁ ହେ ଭଗବତୀ, ହେ କୃପାମୟୀ। ତ ଏହିପରି ଭାବରେ ସୂର୍ଯ୍ୟ ମନ୍ଦିରରେ, ଶ୍ରୀମନ୍ଦିର ଭିତରେ ଯେଉଁ ସୂର୍ଯ୍ୟ ମନ୍ଦିର ରହିଛନ୍ତି, ଶ୍ରୀମନ୍ଦିର ଭିତରେ ସୂର୍ଯ୍ୟ ମନ୍ଦିରରେ ମୁଖ୍ୟ ପର୍ବପର୍ବାଣୀ ଯଦି ଆମେ ଚର୍ଚ୍ଚା କରିବା, ମୁଖ୍ୟ ପର୍ବପର୍ବାଣୀ ସମ୍ପର୍କରେ ତିଳ ସପ୍ତମୀ, ଚୈତ୍ର ଗୁଣ୍ଡିଚା, ସପ୍ତପୁରୀ ଅମାବାସ୍ୟା, କୁମାର ପୂର୍ଣ୍ଣିମା, ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀ, ଶାମ୍ବ ଦଶମୀ, ଗ୍ରହଣ ଆଉ ପରାଗ ଇତ୍ୟାଦି ସବୁ ଅନୁଷ୍ଠିତ ହୋଇଥାଏ। ଦେଖୁଛନ୍ତି ଆପଣମାନେ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ତ ତିଳ ସପ୍ତମୀ, ଚୈତ୍ର ଗୁଣ୍ଡିଚା, ସପ୍ତବ୍ରୀ ଅମାବାସ୍ୟା, ଏହିପରି ଭାବରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିରରେ ପାଳିତ ହୋଇଥାଏ ଏସବୁ ପର୍ବ। ହିନ୍ଦୁ ସମାଜରେ ସୂର୍ଯ୍ୟ ହେଉଛନ୍ତି ଧର୍ମରାଜ। ସୂର୍ଯ୍ୟଙ୍କୁ ଧର୍ମରାଜ ନାମରେ ଅଭିହିତ ସୂର୍ଯ୍ୟ ହୋଇଥିବାରୁ ଏ ମନ୍ଦିରରେ ବିବାହର ପ୍ରାରମ୍ଭିକ ମାଙ୍ଗଳିକ କାର୍ଯ୍ୟ, ବିବାହର ପ୍ରାରମ୍ଭିକ ମାଙ୍ଗଳିକ କାର୍ଯ୍ୟ ଭାବରେ ନିର୍ବନ୍ଧ ଅନୁଷ୍ଠିତ ହୋଇଥାଏ। କେଉଁଠି ମନ୍ଦିର ଭିତରେ ନିର୍ବନ୍ଧ ହୁଏ ନା ସୂର୍ଯ୍ୟ ମନ୍ଦିରରେ। ସୂର୍ଯ୍ୟ ମନ୍ଦିରରେ ନିର୍ବନ୍ଧ କରାଯାଇଥାଏ। ତ ଉଭୟ କନ୍ୟା ଆଉ ବର, କନ୍ୟା ଆଉ ବର ପକ୍ଷର ମୁରବୀ ତଥା ଅଭିଭାବକମାନେ ଏଠାରେ ଉପସ୍ଥିତ ହୋଇକରି ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖି ପବିତ୍ର ବିବାହ କାର୍ଯ୍ୟର ପ୍ରଥମ ଶୁଭାରମ୍ଭ କରିଥାନ୍ତି। ଏଥିପାଇଁ ଶ୍ରୀମନ୍ଦିରସ୍ଥ ଶାଖା କାର୍ଯ୍ୟାଳୟରୁ ସମସ୍ତ ବ୍ୟବସ୍ଥା କରାଯାଇଥାଏ। ଏବଂ ସୂର୍ଯ୍ୟନାରାୟଣଙ୍କୁ ଗ୍ରହରାଜ ବୋଲି, ସୂର୍ଯ୍ୟ ହେଉଛନ୍ତି କିଏ? ସୂର୍ଯ୍ୟ ହେଉଛନ୍ତି ଗ୍ରହରାଜ। ସୂର୍ଯ୍ୟ ହେଉଛନ୍ତି ଗ୍ରହରାଜ। ଆଉ ଏଇ ସୂର୍ଯ୍ୟଦେବଙ୍କର ଦର୍ଶନ ସମୟରେ କ'ଣ କୁହନ୍ତି? ଗ୍ରହ ନାମାଦିରାଦିତ୍ୟ ଲୋକରକ୍ଷଣ କାରକ ବିଷମସ୍ଥାନ ସମ୍ଭୂତାಂ ପୀଡ଼ାಂ ହରତୁ ମେ ଗ୍ରହ। ହେ ସୂର୍ଯ୍ୟନାରାୟଣ, ଆପଣ ଗ୍ରହରାଜ, ଆପଣ ଲୋକରକ୍ଷକ, ସକଳ ଶକ୍ତିର ଆଧାର। ଗ୍ରହମାନଙ୍କର ବିଷମ ସ୍ଥାନରେ ଅବସ୍ଥିତ ଜନିତ ପୀଡ଼ାକୁ ଆପଣ ହରଣ କରନ୍ତି। ବାସ୍ତବରେ ସୂର୍ଯ୍ୟଙ୍କର ଉପାସନାରେ ସମସ୍ତ ପ୍ରକାର ପୀଡ଼ା, କାରଣ ସୂର୍ଯ୍ୟ ହେଉଛନ୍ତି ଗ୍ରହରାଜ। ଗ୍ରହରାଜ କିଏ? ଗ୍ରହରାଜ ହେଲେ ସୂର୍ଯ୍ୟ, ଭଗବାନ ସୂର୍ଯ୍ୟନାରାୟଣ। ତାଙ୍କର ଆରାଧନା, ତାଙ୍କର ଉପାସନା ଦ୍ୱାରା ସମସ୍ତ ପ୍ରକାରର ପୀଡ଼ା, କାରଣ ସୂର୍ଯ୍ୟଙ୍କର ପୂଜା ଆମେ ଯଦି କରିଦେବା ତାହେଲେ ସବୁ ଦେବତା, ଯଦି ସୂର୍ଯ୍ୟ ପୂଜା କରିନେ ଆମେ ଯେତେ ପୂଜା କଲେ କ'ଣ ହେବ? ଯେତେ ପୂଜା କଲେ କ'ଣ ହେବ? ଯଦି ଆମେ ସୂର୍ଯ୍ୟ ପୂଜା କରିନେ, ସତ କଥା, ଯଦି ଆମେ ସୂର୍ଯ୍ୟ ପୂଜା କରିନେ ତାହେଲେ କିଛି ଲାଭ ନାହିଁ। ସୂର୍ଯ୍ୟ ହେଉଛନ୍ତି ମୁଖ୍ୟ। ସୂର୍ଯ୍ୟଙ୍କ ପୂଜା ଆମେ କରିବାନି, ବିଷ୍ଣୁଙ୍କ ପୂଜା କରିବା, ବିଷ୍ଣୁ ସେ ପୂଜା ପାଇବେନି। ଶିବଙ୍କ ପୂଜା କରିବା, ଶିବ ସେ ପୂଜା ପାଇବେନି। ତେଣୁ ଆଗ ସର୍ବପ୍ରଥମେ ସୂର୍ଯ୍ୟନାରାୟଣଙ୍କର ପୂଜା। ଆଦିଦେବ ନମସ୍ତୁଭ୍ୟಂ। ସୂର୍ଯ୍ୟ ହେଉଛନ୍ତି ଆଦିଦେବ। ଭଗବାନ ସୂର୍ଯ୍ୟନାରାୟଣଙ୍କର ପ୍ରଥମେ ପୂଜା କରି ସୂର୍ଯ୍ୟଙ୍କୁ ପ୍ରଥମେ ଅର୍ଘ୍ୟ ଦେଇକରି ସକାଳୁ ସକାଳୁ, ତାପରେ ଆମେ ଯାହା କରିବା କଥା, ତାପରେ ଦେବଦେବୀଙ୍କର ପୂଜା କରିବା କଥା। କିନ୍ତୁ ସର୍ବପ୍ରଥମେ ସୂର୍ଯ୍ୟନାରାୟଣଙ୍କର ପୂଜା, ସୂର୍ଯ୍ୟନାରାୟଣଙ୍କର ଉପାସନା। ବେଦସାରಂ ପରମ ଜ୍ୟୋତି ମୂଳଭୂତଂ ପରାତ୍ପରಂ ହୃଦିସ୍ଥಂ ସର୍ବଭୂତସ୍ଥಂ ମଣ୍ଡଳାନ୍ତଃ ବ୍ୟବସ୍ଥିତଂ ବଜ୍ରାୟୁଧ ସହସ୍ରಂ ସ୍ୟାତ୍ ସଦ୍ରୁତ ସନ୍ତାନ କାରଣಂ ଚିନ୍ତୟେତ ପରମାତ୍ମାନಂ ଆପୋ ଊର୍ଦ୍ଧ୍ୱಂ ବିନିକ୍ଷିପେତ, ଆପୋ ଊର୍ଦ୍ଧ୍ୱಂ ବିନିକ୍ଷିପେତ। ସୂର୍ଯ୍ୟଙ୍କର ଆଗ ପୂଜା। ସୂର୍ଯ୍ୟଙ୍କର ପୂଜା ସରିଲେ ତାପରେ ଯାହା ପୂଜା, ତାପରେ ଯାହାଙ୍କର ପୂଜା କରିବା। ସୂର୍ଯ୍ୟ ପୂଜା ନ କରିକିରି ଯାହା କରିବା ସେ କିଛି ଫଳବର୍ତ୍ତୀ କାମ ଦିଅନ୍ତି ନାହିଁ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି, ଯିଏ ଶ୍ରୀକ୍ଷେତ୍ରର ପ୍ରଭୁ ରୂପରେ ତ୍ରିଭୁବନରେ ଜଣାଶୁଣା, ଯିଏ ଦାରୁ ବ୍ରହ୍ମ ରୂପରେ ପୂଜିତ, ଯାହାଙ୍କର ଚକ୍ଷୁ ଗୋଲ। ମହାପ୍ରଭୁଙ୍କର ଚକ୍ଷୁ କେମିତିକା ନା ଗୋଲ, ଗୋଲାକାର ଚକ୍ଷୁ, ଗୋଲାକାର ଚକ୍ଷୁ। ବିଶ୍ୱା ବସ୍ୱର୍ଚିତୋୟଂ କରପଦ ରହିତ ଶ୍ରୀ ଜଗନ୍ନାଥ ଦେବ ଆଗତ୍ୟାତ୍ରାଧିବାସ ଦୁରିତ ମଘହର ମଙ୍ଗଳମ ନୋ ଦଦାତୁ, ମଙ୍ଗଳମ ନୋ ଦଦାତୁ। ଯେଉଁ ପ୍ରଭୁଙ୍କର ଆଖି ହେଉଛି ଗୋଲାକାର, ଯାହାଙ୍କର ଦେହ ହେଉଛି କଳା, ଯିଏ କଳିଯୁଗରେ ପାପହାରକ, ପାପଜନିତ ପୀଡ଼ାର ନାଶକ, ଯାହାଙ୍କୁ ବିଶ୍ୱାବସୁ ଶବର ରାଜା ପୂଜା କରୁଥିଲେ, ଯାହାଙ୍କର ହାତ ଗୋଡ଼ ନାହିଁ, ଯିଏ ସଂସାରର ପ୍ରଭୁ, ଜଗତର ପ୍ରଭୁ, ଏ ମଣିମା ଆହେ ଠାକୁରେ, ହେ କୃପାଳୁ, ସବୁ ଆମମାନଙ୍କର ଦୁଃଖ ପାପକୁ ନଷ୍ଟ କରିକିରି ଆମମାନଙ୍କୁ ମଙ୍ଗଳ ଦିଅନ୍ତୁ। ଏହି ଭାବରେ ଭକ୍ତ ଦୁଇ ହାତକୁ ଟେକି ଦେଉଛନ୍ତି। ନାଇଁ ମାନେ ଏଇ ହାତରେ କେତେ ଏଇ ହାତ ଟେକିଦେଲେ ତ ସବୁ ହେଇଗଲା। ହାତ ଟେକିଦେବେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଖରେ ହାତ ଟେକିଦେବେ, ହେ ମହାପ୍ରଭୁ ମୁଁ କ'ଣ କରିବି, କ'ଣ ବା ସାମର୍ଥ୍ୟ ଶକ୍ତି ଅଛି ପ୍ରଭୁ, ଆପଣ ହିଁ ସବୁକିଛି କରୁଛନ୍ତି। ହେ ମହାପ୍ରଭୁ, ଆପଣ ସବୁକିଛି ଜାଣନ୍ତି, ଆପଣ କରୁଛନ୍ତି ସବୁ, ତେଣୁ ପ୍ରଭୁ ସବୁ ଜାଣନ୍ତି। ଶ୍ରବଣ କରୁଥିଲେ ଆମେ ସୂର୍ଯ୍ୟ ନାରାୟଣଙ୍କର କଥାକୁ। ରବିବାରରେ ଅନେକ ଭକ୍ତ ସକାଳୁ ସକାଳୁ ଭାରି ଭିଡ଼ ହେଲାଣି। ବଡ଼ ଦେଉଳ ଯଦି ଆପଣମାନେ ଦେଖିବେ, ସିଂହଦ୍ୱାର ସମ୍ମୁଖକୁ ଲକ୍ଷ୍ୟ କରିବେ, କେତେ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ତ ଲାଗିଛି, ଆଉ ପ୍ରଭୁଙ୍କୁ ଦେଖିବେ ଭକ୍ତ କେତେ ମନ ଭିତରେ କେତେ। ଦେଖନ୍ତୁ ପୂର୍ବଦ୍ୱାର, ମହାପ୍ରଭୁଙ୍କର ପୂର୍ବଦ୍ୱାର ସିଂହଦ୍ୱାରକୁ ଆପଣମାନେ ଦର୍ଶନ କରନ୍ତୁ, କେତେ ଭିଡ଼ ଇଏ ଦ୍ୱାରରେ। ହରି ହରି ବୋଲ। ନୀଳଚକ୍ରରେ ପତିତ ପାବନ ବାନାକୁ ନେତକୁ ଆପଣମାନେ ଦର୍ଶନ କରୁଛନ୍ତି। ପତିତ ପାବନ ନେତ ଏବଂ ନୀଳଚକ୍ର, ଗୋଟେ ପଟେ ପତିତ ପାବନ ବାନା, ଆଉ ଗୋଟିଏ ପଟେ ନିଜେ ପତିତ ପାବନ ବିରାଜମାନ କରିଛନ୍ତି, ନିଜେ ପତିତ ପାବନ ବିରାଜମାନ କରିଛନ୍ତି। ଦର୍ଶନ କରୁଛନ୍ତି ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରର ଅତି ସୁନ୍ଦର ଅପୂର୍ବ ଦର୍ଶନ ମହାପ୍ରଭୁଙ୍କର। ଦେଖନ୍ତୁ, ପତିତ ପାବନ ନାରାୟଣଙ୍କୁ ଦେଖିକିରି ଭକ୍ତ ଦୁଇ ହାତକୁ ଟେକି ଦିଅନ୍ତି ଏଥିପାଇଁ, ହେ ମହାପ୍ରଭୁ ଆମେ ନିମିତ୍ତ ପ୍ରଭୁ, ଆପଣ ସବୁ ଜାଣନ୍ତି ପ୍ରଭୁ, ଆପଣ ସବୁ ଜାଣନ୍ତି, ଆମେ କିଛି ପାରିବୁନୁ ପ୍ରଭୁ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଏବଂ ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ଭକ୍ତ ପ୍ରବେଶ କରୁଛନ୍ତି ସିଂହଦ୍ୱାର ମାର୍ଗ ଦେଇକିରି, ଧୀରେ ଧୀରେ ସେଇଠୁ ପାଦଟା ମାନେ ଯେଉଁ ଯେତେ କ୍ଷିପ୍ର ତୀବ୍ର ଗତିରେ ଆସୁଥିଲେ ଭକ୍ତ, କିନ୍ତୁ ଏଇଠି ସ୍ଥିର ହେଇଯାଉଛି, ଧୀର ହେଇଯାଉଛି ପାଦ। କାହିଁକି? ପତିତ ପାବନଙ୍କୁ ଦର୍ଶନ କରି ଆଜି ଭକ୍ତଗଣ କହୁଛନ୍ତି, ପ୍ରଭୁ ଆପଣ ଦୁଆର ମୁହଁରେ ବସିଛନ୍ତି, କେତେ ଦୟାଳୁ ଆପଣ, କେତେ କୃପାଳୁ ଆପଣ। ସବୁ ଭକ୍ତ ଯାଇପାରିବେନି ବୋଲି ଭିତରକୁ, ସେଇମାନଙ୍କୁ ଦର୍ଶନ ଦେବା ପାଇଁ ଆପଣ ବସିଛନ୍ତି। ହେ ମଣିମା, କିଏ ସେ ଆପଣଙ୍କର ମହିମାକୁ କହିବ, କିଏ ସେ ଆପଣଙ୍କର ମହିମାକୁ ବର୍ଣ୍ଣନା କରିବ? ହେ ନାଥ, ହେ କୃପାଳୁ, କିଏ ଆପଣଙ୍କର ମହିମାକୁ ବର୍ଣ୍ଣନା କରିବ? କେତେ କହିବି ତାଙ୍କ ମହିମା, ମହାପ୍ରଭୁ ସେ ବିଚିତ୍ର କର୍ମା, କାହାକୁ କଇଁ କଷ୍ଟରୁ ରଖି ନାହାନ୍ତି ସେ ଅବାସେ। କୃପା ସାଗର ଜଗତ ପ୍ରିୟ ନୁହନ୍ତି କାହାଠାରେ ନିର୍ଦ୍ଦୟ, କୋଉ କଥାରେ ତାହାଙ୍କୁ ଲକ୍ଷ୍ୟ କାହାକୁ ଦେବା ସେ। କୃପା ନ କଲେ କୃପା ସରିତ ପତି ଯେ, କୃପା କଟାକ୍ଷି ଆଉଥିଲା କି ଗତି ଯେ। ତେଣୁ ପ୍ରଭୁ ଆପଣ ଏତେ କୃପାଳୁ, ଆପଣଙ୍କର କୃପା ଅନିର୍ବଚନୀୟ ପ୍ରଭୁ, ଆପଣଙ୍କର କୃପା ଅନିର୍ବଚନୀୟ। କରଇ ନାହିଁ ଯେ ତାଙ୍କୁ ସେବା, କୃତଘ୍ନ ସେଇ ଲୋକଙ୍କୁ ବୋଲିବା ଯେ ଆପଣଙ୍କର ସେବା କଲାନି, ଯେ ଆପଣଙ୍କର ଚରଣ କମଳର ଯାହାର ମନ ନାହିଁ ପ୍ରଭୁ, ସିଏ ସଂସାରରେ କୃତଘ୍ନ। ହେ ମଣିମା, କୃଷ୍ଣ କଥାରେ ଯାର ସ୍ନେହ ନାହିଁ, କାଳେ ସଂଘାତକୁ ଦେଖିବ ସେହି। କାଳ ଦଣ୍ଡେ ସଂଘାତ ସେ ହୋଇବ, କୃଷ୍ଣ ସଂଘାତକୁ ନିଶ୍ଚୟ ପାଇବ। କହଇ ଦୀନକୃଷ୍ଣ ଏକଥା, କେବେ ହେଁ ହୋଇବ ନାହିଁ ଅନ୍ୟଥା। ତେଣୁ ଇଏ ପ୍ରଭୁଙ୍କର ମଙ୍ଗଳମୟ କଥା, ପାବନ କଥା। ନବଜଳଧର ବର୍ଣ୍ଣମ ଚମ୍ପକୋ ଭାସି କର୍ଣ୍ଣମ ବିକଶିତ ନଳିନାସ୍ୟଂ ବିସ୍ଫୁରନ୍ ମନ୍ଦହାସ୍ୟଂ କନକରୁଚିଦୁକୂଳଂ ଚାରୁ ବରହାବଚୂଳಂ କମପି ନଖିଳ ସାରಂ ନୌମି ଗୋପୀ କୁମାରಂ। ଯାହାଙ୍କର ବର୍ଣ୍ଣ ହେଉଛି ନବୀନ ମେଘ ସଦୃଶ, ଯାହାଙ୍କର କର୍ଣ୍ଣ ଚମ୍ପକ କୁସୁମ ଦ୍ୱାରା ପରିଶୋଭିତ, ବିକଶିତ ପଦ୍ମ ପରି ଯାହାଙ୍କର ମୁଖ ଶୋଭନୀୟ, ଯାହାଙ୍କର ମନ୍ଦହାସ୍ୟ ବିଶେଷ ରୂପରେ ପ୍ରକାଶିତ, ଯାହାଙ୍କର ରେଶମୀ ବସ୍ତ୍ର ସୁବର୍ଣ୍ଣରେ ବର୍ଣ୍ଣିତ, ଯାହାଙ୍କର ଚୂଡ଼ାରେ ମୟୂର ପୁଚ୍ଛ ଚିରସୁନ୍ଦର ତ୍ରିଜଗତରେ ଶ୍ରେଷ୍ଠ ଭାବରେ ଯିଏ ବିବେଚିତ, ସେ ଗୋପକୁମାରଙ୍କୁ ମୁଁ ଅର୍ଥାତ୍ ରୂପ ଗୋସ୍ୱାମୀ କହୁଛନ୍ତି, ମୁଁ ନମସ୍କାର କରୁଛି, ମୁଁ ନମସ୍କାର କରୁଛି। କେତେ ସୁନ୍ଦର ଦେଖିଲେ ମହାପ୍ରଭୁ। ନବୀନ ନୀରଦ ଶ୍ୟାମ ନୀଲେନ୍ଦୀବର ସୁଲୋଚନ, ନବୀନ ମେଘ ସଦୃଶ ଶ୍ୟାମଳ, କଳା କାଳିଆ ଶାନ୍ତ, କାଳିଆ ଠାକୁର। ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ଏବେ ଆସନ୍ତୁ ଆଜିର ଜାଣିବା କଥାରେ ଆମେ ଆମେ ସୁନ୍ଦର କଥାଟିଏ ଚର୍ଚ୍ଚା କରିବା, ଆଲୋଚନା କରିବା ଯେ ଶ୍ରୀମନ୍ଦିରର ପୂର୍ବଦ୍ୱାରକୁ କାହିଁକି ଧର୍ମର ଦ୍ୱାର କୁହାଯାଏ? ଶ୍ରୀମନ୍ଦିରର ପୂର୍ବଦ୍ୱାର କାହିଁକି ଧର୍ମର ଦ୍ୱାର କୁହାଯାଏ, ଜାଣିବା କଥାରେ ଆମେ ମାନେ ଏଇ ପ୍ରସଙ୍ଗକୁ ଚର୍ଚ୍ଚା କରିବା, ଆଲୋଚନା କରିବା। ଦେଖୁଛନ୍ତି ଆପଣମାନେ କିପରି ଭାବରେ ନୀଳଚକ୍ରରେ ଉଡ୍ଡୀୟମାନ ଧ୍ୱଜା ଯେତେବେଳେ ଉତ୍ତର ଆଡ଼ୁ ପବନ ଆସୁଛି, ଦକ୍ଷିଣକୁ ଉଡ଼ୁଛି ଫର ଫର ହେଇକିରି। ବିଚିତ୍ର ଲୀଳା। ଏଠି କେହି କିଛି କହିପାରିବେନି। ଗୋଟିଏ କଥା କହିଥିବେ ତାର ବିପରୀତ ହେଇଯାଇଥିବ, ସେଇଟା କହିଥିବେ ଆଉ ଗୋଟେ ବିପରୀତ ହେଇଯାଇଥିବ। ଏଠି ମହାପ୍ରଭୁ ସବୁ କରୁଛନ୍ତି, ଏଠି ଆଉ କେହି କିଛି କରୁନାହାନ୍ତି। ତ ପୂର୍ବ ଦ୍ୱାର ସିଂହଦ୍ୱାରକୁ କାହିଁକି ଧର୍ମର ଦ୍ୱାର ବୋଲି କୁହାଯାଏ, ଆମେ ଏ ସମ୍ପର୍କରେ ଚର୍ଚ୍ଚା କରିବା, ଆଲୋଚନା କରିବା। ବିଷୟ ଆମର କ'ଣ ନା ସିଂହଦ୍ୱାର ନାଇଁ? ତ ଏ ସିଂହଦ୍ୱାରକୁ ଧର୍ମଦ୍ୱାର କାହିଁକି କୁହାଯାଏ? ପୂର୍ବଦ୍ୱାରକୁ ଏଥିପାଇଁ କୁହାଯାଏ ଯେ ଦେଖନ୍ତୁ, ସିଂହ ହେଉଛି ଧର୍ମର ପ୍ରତୀକ। କାହିଁକି କୁହାଯାଏ ନା ସିଂହଦ୍ୱାରରେ ଦୁଇଟି ସିଂହ ବିରାଜମାନ କରିଛନ୍ତି। ଏ ଧର୍ମର ଦ୍ୱାର। ସିଂହ ଦେଖନ୍ତୁ, ଧର୍ମ, ସେ ହେଉଛି ଧର୍ମ। ଗୋଟିଏ ହାତକୁ ଉପରକୁ ଟେକିକିରି ଅଭୟ ପ୍ରଦାନ କରି କ'ଣ କରୁଛି ସିଂହ? ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିକିରି ସ୍ୱାଗତ କରୁଛି। ସିଂହ ଧର୍ମର ପ୍ରତୀକ। ସିଂହ ଗୋଟିଏ ଏପରି ପଶୁ, ଗୋଟିଏ ଏପରି ପଶୁ ଯେ ତାକୁ ମହାପ୍ରଭୁ ସିଂହଦ୍ୱାର ତ ଚାରି ଦ୍ୱାରରେ ତ ପ୍ରଭୁ ଚାରିଜଣ ପଶୁଙ୍କୁ ରଖିଛନ୍ତି। ସେଥିପାଇଁ ସିଂହକୁ ଧର୍ମର ପ୍ରତୀକ ବୋଲି କୁହାଯାଏ। ସିଂହ ଆମର ସନାତନ ଧର୍ମରେ ସିଂହ ଯେଉଁ ପଶୁ କଥା ଚର୍ଚ୍ଚା ଆସିଛି, ଦେଖନ୍ତୁ ଆମର ସନାତନ ଧର୍ମରେ ଏବଂ ବୌଦ୍ଧ ଧର୍ମରେ, ଅନ୍ୟ ସଂସ୍କୃତିରେ ସିଂହକୁ ଧର୍ମ, ଶକ୍ତି, ସାହସ, ବୀରତାର ପ୍ରତୀକ ଭାବ ରୂପରେ ମାନ୍ୟତା ଅଛି। ଆମର ହିନ୍ଦୁ ଧର୍ମରେ ସିଂହ ଭଗବତୀ ମା ଦୁର୍ଗାଙ୍କର ବାହନ। ମାନେ ସିଂହର ସ୍ୱଭାବ କ'ଣ, ସଂକେତ କ'ଣ? ଖରାପରୁ ଅଧର୍ମ ଉପରେ ବିଜୟ ଆଉ ଧର୍ମର ରକ୍ଷାର ପ୍ରତୀକ ହେଉଛି ସିଂହ। ସେଥିପାଇଁ ପୂର୍ବଦ୍ୱାରକୁ ଧର୍ମଦ୍ୱାର ବୋଲି କୁହାଯାଏ। ପୂର୍ବଦ୍ୱାରକୁ ଜୈନ ଧର୍ମରେ ଇଏ ଭଗବାନ ମହାବୀରଙ୍କର ସର୍ବୋଚ୍ଚ ଆଧ୍ୟାତ୍ମିକ ଶକ୍ତି ସିଂହ ଦର୍ଶାଏ। ସିଂହ ଆମର ହିନ୍ଦୁ ଧର୍ମ, ଜୈନ ମତ, ବୌଦ୍ଧ ମତ। ତେଣୁ ମା ଦୁର୍ଗାଙ୍କର ଶକ୍ତି ଦେବୀ ଭଗବତୀ ସିଂହ ଉପରେ ବସିଥିବେ। ସିଂହ ମା ସିଂହ ବାହିନୀ ମହିଷାମର୍ଦିନୀ ଆତଙ୍ଗ ନାଶିନୀ ଅମ୍ବିକେ ମା। ଆଜି ରବିବାର, ନାଲିଆ ବସ୍ତ୍ରଟିଏ ମହାପ୍ରଭୁ ଦେଖନ୍ତୁ ବେଶ ହେଲେଣି। ପ୍ରଭୁ ପତିତ ପାବନ ନାରାୟଣ ବେଶ ଆରମ୍ଭ ହେଲାଣି। ଶାଢ଼ୀଟିକୁ ବଢ଼ିଆ ଭାବରେ, ଅତି ସୁନ୍ଦର ଭାବରେ ପରିଧାନ କରିଦେଉଛନ୍ତି ସେବକ ମହାଭାଗ। ତ ସିଂହ ଦେଖନ୍ତୁ, ଯେଉଁ ସବୁ ହିଂସକ ପ୍ରବୃତ୍ତି, କାମ, କ୍ରୋଧ, ସିଂହ ତାକୁ ବଶରେ ରଖିଦିଏ। ସିଂହ ହେଉଛି ଧର୍ମରକ୍ଷାର ପ୍ରତୀକ। ତେଣୁ ସିଂହକୁ ଭଗବାନ ମହାବୀରଙ୍କର ଜ୍ଞାନ ଆଉ ଅହିଂସା, ସତ୍ୟ, ନିର୍ଭୀକତାର ପ୍ରତୀକ ରୂପରେ ଦେଖାଯାଏ। ବୌଦ୍ଧ ଧର୍ମରେ ସିଂହକୁ ବୁଦ୍ଧଙ୍କର ପ୍ରତ୍ୟକ୍ଷ ପ୍ରତୀକ ରୂପରେ ଉପଯୋଗ କରାଯାଏ, ସାହସ ପ୍ରତିନିଧିତ୍ୱ କରେ। ଅନ୍ୟ ସଂସ୍କୃତିମାନଙ୍କରେ ସିଂହ ଦେଖନ୍ତୁ, ୟହୁଦୀମାନେ ମଧ୍ୟ, ୟହୁଦୀ ଇସାଇ ଧର୍ମରେ ମଧ୍ୟ ସିଂହ ମାନେ ଗୋଟେ ଭଲ କଥା ମିଳେ ଦେଖିବା ପାଇଁ। ସିଂହ ନିଜର ନିଡରତା, ଶକ୍ତି ଆଉ ଏ ଧର୍ମର ରକ୍ଷାର ଗୋଟେ ପ୍ରମୁଖ ଆଧ୍ୟାତ୍ମିକ ଆଉ ସାଂସ୍କୃତିକ ପ୍ରତୀକ ହେଉଛି ସିଂହ, ଧର୍ମର ପ୍ରତୀକ। ଏଥିପାଇଁ ପୂର୍ବଦ୍ୱାରକୁ ସିଂହଦ୍ୱାରକୁ ଧର୍ମର ଦ୍ୱାର ବୋଲି କୁହାଯାଇଥାଏ। ଆହୁରି ଅନେକ କାରଣ ଅଛି, ସ୍ୱଳ୍ପ ସମୟ ଭିତରେ ସମସ୍ତ କାରଣକୁ ଉପସ୍ଥାପନା କରିହେବ ନାହିଁ। ସିଂହଦ୍ୱାର ପୂର୍ବଦ୍ୱାର କାହିଁକି ଧର୍ମଦ୍ୱାର ହେଇଛି, ଏ ଗୋଟିଏ କାରଣ ସିଂହ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ଧର୍ମ, ଶକ୍ତି, ସାହସ, ବୀରତାର ପ୍ରତୀକ ହେଉଛି କ'ଣ ନା ସିଂହ। ସେଥିପାଇଁ ପୂର୍ବଦ୍ୱାରରେ ସିଂହ ରହିଛି। ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ଦିଗଟି ହେଉଛି ପୂର୍ବ ଦିଗ। ସୂର୍ଯ୍ୟଙ୍କୁ ଧର୍ମରାଜ ବୋଲି ମଧ୍ୟ କୁହାଯାଏ। ଅନେକ କାରଣ ରହିଛି, ସେଥିପାଇଁ ଇଏ ପୂର୍ବଦ୍ୱାର ଧର୍ମର ଦ୍ୱାର। ଶ୍ରବଣ କରୁଥିଲେ, ଜାଣିବା କଥା ଶୁଣୁଥିଲେ ଆପଣମାନେ। ସମୟ ଆସି ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ପରେ ପରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା।